ପିପିଲି ବିଧାନସଭା ଆସନ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜୁ ଜନତା ଦଳ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ଏନେଇ ଆଜି ସକାଳୁ ପିପିଲି ବିଜେଡି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ଶୋଭାଯାତ୍ରାରେ ଦଳର ବରିଷ୍ଠ ନେତା ସାମିଲ। କରୋନା କଟକଣା ମାନି ଶୋଭାଯାତ୍ରାରେ ବାହାରିଛନ୍ତି ରୁଦ୍ର ମହାରଥୀ। ଅପରପକ୍ଷରେ ପିପିଲି ପାଇଁ ବିଜେଡିର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ପଞ୍ଚାୟତ, ବ୍ଲକ ଏବଂ ଏନ୍ଏସି ଦାୟିତ୍ୱ ମନ୍ତ୍ରୀ ଓ ବିଧାୟକଙ୍କୁ ଦିଆସରିଛି। ଦଳର ମହିଳା, ଛାତ୍ର ଓ ଯୁବ ସାମୁଖ୍ୟକୁ ଏଥିରେ ଦିଆଯାଇଛି ଗୁରୁତ୍ୱ। ପିପିଲି ଉପନିର୍ବାଚନ ନେଇ ବିଜେଡି ପକ୍ଷରୁ ରୁଦ୍ରଙ୍କ ନାମ ଘୋଷଣା ପରେ ଗତ 28 ତାରିଖରେ ନବୀନ ନିବାସ ଯାଇ ଦଳୀୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରୁ ଟିକେଟ୍ ଗ୍ରହଣ କରିଥିଲେ। ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଦାଖଲ କରିବେ ନାମାଙ୍କନ।
ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗରେ ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ରହିବି, ତାଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ରହିବି ଏବଂ ଯାହା ବାପାଙ୍କର ଅଧୁରା ସ୍ୱପ୍ନ ଅଛି, ଯାହା କାମ ପେଣ୍ଡିଂ ରହିଯାଇଛି, ଯାହା ଏବେ ଅଧାରୁ ବନ୍ଦ ହେଇଯାଇଛି, ତାକୁ ମୋର ପ୍ରଥମ ଲକ୍ଷ୍ୟ ରହିବ ତାକୁ କମ୍ପ୍ଲିଟ୍ କରିବା।
ନିଶ୍ଚିତ ଭାବରେ ସ୍ୱର୍ଗତ ମା ପ୍ରଦୀପ ମହାରଥୀଙ୍କୁ ଲୋକ ଭଲ ପାଉଥିଲେ। ମୁଁ ଆଶା କରେ ତାଙ୍କ ପୁଅକୁ ମଧ୍ୟ ସମସ୍ତେ ଆଶୀର୍ବାଦ କରିବେ।
ପିପିଲିବାସୀ ଅଲରେଡ଼ି ଡିସାଇଡ୍ କରିସାରିଛନ୍ତି, ମହାରଥୀଙ୍କର ଯେଉଁ ସୁପୁତ୍ର ଅଛନ୍ତି ତାଙ୍କ ପଛରେ ଠିଆ ହେବେ। ଦୀର୍ଘ ଦିନ ଧରି ମହାରଥୀଙ୍କ ସହିତ ଥିଲେ ଏବଂ ଆଗାମୀ ଦିନ ସହିତ ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଅବିରତ ରହିଆସିଛି ଏବଂ ରହିବ, ତାଙ୍କ ନେତୃତ୍ୱ ପ୍ରତି ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ବାରିକ। ପ୍ରତାପ, ଆଜି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ରୁଦ୍ର ଓ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ବର୍ତ୍ତମାନର ଅପଡେଟ୍ ଆଉ କ'ଣ ଆସୁଛି?
ହ୍ୟାଲୋ।
ପ୍ରତାପ, ଶୁଣିପାରୁଛନ୍ତି?
କୁହନ୍ତୁ।
ପ୍ରତାପ, ଆଜି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ରୁଦ୍ର ଓ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ବର୍ତ୍ତମାନର ଅପଡେଟ୍ ଆଉ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ନିଜ ବାସଭବନରୁ ଆସିକିରି ବିଜେଡି ରୁଦ୍ର ପ୍ରତାପ ମହାରଥୀ ବର୍ତ୍ତମାନ ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ନିଜ ବାପାଙ୍କର ଫଟୋରେ ମାଲ୍ୟାର୍ପଣ ଦେଇଥିଲା ପରେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ତାଙ୍କ ସହିତ ରାଜ୍ୟର ବରିଷ୍ଠ ନେତାମାନେ, କହିବାକୁ ଗଲେ ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରିଛି, ଯୋଉଥିପାଇଁ ଆଜି ପିପିଲିରୁ ପୁରୀ ଅଭିମୁଖରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଛନ୍ତି। ରାଜ୍ୟର ଯୋଉ ବରିଷ୍ଠ ନେତାମାନେ ପ୍ରତାପ ଦେବ ହୁଅନ୍ତୁ, ଦୟାକରି ସମୀର ରଞ୍ଜନ ଦାସ ମାନ୍ୟବର ମନ୍ତ୍ରୀ ହୁଅନ୍ତୁ, ତା ସହିତ ବିଜେପିର ମତ ଆଗରୁ ନାମାଙ୍କନ ଦାଖଲ କରିଦେଇଛି। ଆଜି ମଧ୍ୟ କଂଗ୍ରେସ ମଧ୍ୟ ନାମାଙ୍କନ ଦାଖଲ କରିବେ। ବର୍ତ୍ତମାନ କଂଗ୍ରେସ କାର୍ଯ୍ୟାଳୟ, ବର୍ତ୍ତମାନ କଂଗ୍ରେସର ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ତା ସହିତ ତାଙ୍କର ଦଳୀୟ କର୍ମୀମାନଙ୍କୁ ନେଇକରି ପୁରୀ ଅଭିମୁଖେ ନାମାଙ୍କନ ଦାଖଲ କରିବାକୁ ଯିବେ। ଯେହେତୁ ଆଜି ଶେଷ ସମୟ ଅଛି, ଆଜି ତାଙ୍କର ନୀତି ନିୟମ ଭିତରେ ବର୍ତ୍ତମାନ ସେ ନାମାଙ୍କନ ଦାଖଲ କରିବେ। ତାପରେ ବର୍ତ୍ତମାନ ସିପିଆଇଏମଏଲ ମଧ୍ୟ ନାମାଙ୍କନ ଦାଖଲ କରିବାକୁ ପିପିଲିରୁ ପୁରୀ ଅଭିମୁଖେ ଯାତ୍ରା କରିଦେଇଛି। କହିବାକୁ ଗଲେ ବର୍ତ୍ତମାନ ଆଜି ହେଉଛି ସରଗରମ ରହିଛି। ବିଜୁ ଜନତା ଦଳର ହଉ, କଂଗ୍ରେସ ହଉ, ଆଗରୁ ମଧ୍ୟ ବିଜେପି ହଉ, ଶକ୍ତି ପ୍ରଦର୍ଶନ କରିକି କେମିତି ଲୋକମାନଙ୍କଠୁ ଭୋଟ ହାତେଇବେ, ତା ସହିତ ବରିଷ୍ଠ ନେତାମାନେ ମଧ୍ୟ ଲାଗି ପଡ଼ିଛନ୍ତି ପିପିଲି ନିର୍ବାଚନ ଉପନିର୍ବାଚନରେ କାର୍ଯ୍ୟ କରିବା ପାଇଁ। ଶୁଭଶ୍ରୀ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ସମସ୍ତ ସୂଚନା ପାଇଁ।